ସହର ଭିତରେ ହାତୀ, ଆଗରେ ହାତୀ, ପଛରେ ଦୌଡୁଛନ୍ତି ଲୋକେ। ଆତଙ୍କ ଖେଳାଇଛନ୍ତି ଦୁଇ ଗୋଠ ଛଡ଼ା ଦନ୍ତା। କିଛିଦିନ ତଳେ ବାଙ୍କି ରେଞ୍ଜ ଅଞ୍ଚଳକୁ ପଳାଇ ଯାଇଥିବା ବେଳେ ପୁଣି ବଣାଇ ଅଞ୍ଚଳକୁ ଫେରି ଆସିଛନ୍ତି। ସହରରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିବା ସହିତ ଘଉଡ଼ାଇବା ପାଇଁ ଗୋଡ଼ାଇଥିଲେ। ହାତୀ ପଶିବା ଫଳରେ ପ୍ରାୟ 3 ଘଣ୍ଟା ଧରି ବନ୍ଦ ରହିଥିଲା ବିଦ୍ୟୁତ୍ ସେବା। ଖବର ପାଇ ବନ ବିଭାଗ ଏବଂ ପୋଲିସ ମଧ୍ୟ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ଶେଷରେ ବ୍ରାହ୍ମଣୀ ନଦୀ ଆଡ଼କୁ ପଳାଇ ଯାଇଥିଲା ଦୁଇଟି ଦନ୍ତା। ତେବେ ବାରମ୍ବାର ସହର ମଧ୍ୟକୁ ହାତୀ ପଳାଇ ଆସୁଥିବାରୁ ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ହାତୀଙ୍କର ଉପସ୍ଥିତି କେଉଁଠି, ବନ ବିଭାଗ କିଭଳି ପଦକ୍ଷେପ ନେଉଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଏଇ ଦିଟି ହାତୀ ଯାହାକି ବଣେଇ ଅଞ୍ଚଳକୁ ସବୁବେଳେ ଆସି ତାଙ୍କର କ୍ଷତିଗ୍ରସ୍ତ କରୁଥିବା ବେଳେ ଗତକାଲି ମଧ୍ୟ ପରଦିନ ରାତିରେ ସେଇଭଳି ଦିଟା ମାନେ ବିଭିନ୍ନ ଘର ଭାଙ୍ଗିଥିଲା କେନ୍ଦ୍ରିକଳା ଉପରପଡା। ତା ପୂର୍ବରୁ ଏଇଭଳି ବିଭିନ୍ନ ଗାଁରେ କ୍ଷତିଗ୍ରସ୍ତ ମଧ୍ୟ ବନ କର୍ମଚାରୀଙ୍କ ମାଡ଼ ବି ଘଟଣା ବି ମଧ୍ୟ ଆସିଥିଲା ସାମ୍ନାକୁ। ଏଇଭଳି ପରିସ୍ଥିତିରେ ଗତକାଲି ହଠାତ୍ ବିଶିପାଲି ନିକଟସ୍ଥ ବିଶିପାଲି ଜଙ୍ଗଲ ଅଛି, ସେଇଠୁ ବାହାରି ଆସିଥିଲା ସିଧା ବଣେଇ ସହରକୁ। ଆଉ ପଶିଥିବା ଭିତରେ ଯାହାଫଳରେ ଲୋକ ଭିତରେ ସମସ୍ତଙ୍କ ଭିତରେ ଗୋଟେ ବାତ୍ରାମୟ ସୃଷ୍ଟି ଭୟର ସହିତ, ଏବଂ କିଛି ଜଣ ଦେଖିବାକୁ ଆଉ କିଛି ଜଣ ମଜା ନେବାକୁ ମଧ୍ୟ ବାହାରି ଆସିଥିଲେ ଏବଂ ହାତୀକୁ ଗୌଡାଇଥିଲେ, ଯାହାଫଳରେ ହଜାର ହଜାର ଲୋକ ତାଙ୍କ ହାତୀ ପଛେ ଦୌଡାଉଥିଲେ। ତ ବହୁତ କଷ୍ଟରେ ବନ ବିଭାଗଙ୍କ ଯାହାକି ବହୁତ କଷ୍ଟଦାୟକ ତାଙ୍କୁ ସାଜିଥିଲା, ପୋଲିସ ବିଭାଗ ମଧ୍ୟ କଣ୍ଟ୍ରୋଲ କରିପାରିନଥିଲେ। ବହୁତ ହେଲା ପରେ, ବହୁତ କଷ୍ଟ କଲା ପରେ ହାତୀ ଦିଟି ଏପଟେ ସାହି ସେପଟେ ସାହି ପଶିଲା ପରେ
ବିଲକୁଲ, କେବଳ ଲୋକ ନୁହନ୍ତି, ହାତୀଟି ମଧ୍ୟ ଆମେ ଯାହା ଭିଜୁଆଲ ଦେଖିପାରୁଛୁ ସେ ମଧ୍ୟ ଭୟଭୀତ। ଅତି ଜୋରରେ ଚାଲୁଛି ସହର ମଧ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ବନ ବିଭାଗ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ତତ୍ପରତା ଦେଖାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ।